ଦଶପଲ୍ଲାରେଦଶହରାଉତ୍ସବ ବର୍ଷା ଯୋଗୁଁ ଫିକା ପଡ଼ିଲା। ଦଶପଲ୍ଲାରେ ପବିତ୍ର ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ସପ୍ତମୀଠାରୁ ପୂଜା ମଣ୍ଡପରେ ପୂଜା ଉତ୍ସବ ଆରମ୍ଭ ହୋଇଥିଲା। ଦଶହରା ଦିନ ମା ଦୁର୍ଗାଙ୍କ ଦର୍ଶନ ନିମନ୍ତେ ପୂଜା ମଣ୍ଡପରେ ଲୋକଙ୍କ ସମାଗମ ହୋଇଥିଲା। ତେବେ ଦଶହରା ଦିନ ଲଗାଣ ବର୍ଷା ଯୋଗୁଁ ପୂଜା ଉତ୍ସବ ଫିକା ପଡ଼ିଯାଇଥିଲା। ଅପରପକ୍ଷେ ଘନ ଘନ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୁର୍ଗା ପୂଜାଠାରେ ବଣିକ ସଂଘ ପକ୍ଷରୁ ଏବଂ ତଳବଜାରଠାରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ପୂଜା ଉତ୍ସବ ପାଳିତ ହୋଇଥିଲା। ପ୍ରତ୍ୟହ ରାତିରେ ପୂଜା ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଶ ହୋଇଥିଲା। ବୁଧବାର ସନ୍ଧ୍ୟାରେ ପାଗ ଅନୁକୂଳ ହେବା ଯୋଗୁଁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ ନିମନ୍ତେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।